ନାଇଁ ମ, ସିଏ କ'ଣ ସଠିକ୍ କାହିଁ? କୋଉଠି କ'ଣ ମୁକାବିଲା ହେଇଯାଏ ସଠିକ୍ କରିବେ? କୋଉଠି ମୁକାବିଲା କ'ଣ ବାତ୍ୟା ହେଇଯାଏ ସଠିକ୍ କରିବେ? ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ ସବୁ ଛାଞ୍ଚ କରିଦେଇ ଯାଇଛନ୍ତି। ସେଇ ଛାଞ୍ଚକୁ ପକେଇ ଦେବା କଥା। ବିଲକୁଲ ଦାନା ପୁରା ଉଡ଼େଇ ଦେଇ ଯାଇଛି କନ୍ଦା। କିଛି ହେଇନି, କାହାର କ୍ଷତି ହେଇନି। ଭଗବାନଙ୍କୁ ଧନ୍ୟବାଦ। ଓଡ଼ିଶା ଭଳିଆ ରାଜ୍ୟ, ଦୁଃଖୀ ରାଜ୍ୟ, ବିଶେଷ ବିପଦ ଦେଇନାହାନ୍ତି। 1999 ମସିହାରେ ମହାବାତ୍ୟା 262 କିଲୋମିଟର ବେଗରେ ଆସିଥିଲା ପବନ। 2013 ଫାଇଲିନ୍ 2040 ବେଗରେ ଆସିଛି। 2014ରେ ହୁଡ଼ୁ ହୁଡ଼ୁ 185 ବେଗରେ ଆସିଛି। 2016 ତିତଲି 110। 2018 ଡାଏ 70 କିଲୋମିଟର ବେଗରେ ଆସିଥିଲା। 2019 ଫନି 205 କିଲୋମିଟର ବେଗରେ ଆସିଥିଲା। 2019 ବୁଲବୁଲ 130 କିଲୋମିଟର ବେଗରେ ଆସିଥିଲା। 2020 ଆମ୍ଫାନ 150 କିଲୋମିଟର ବେଗରେ ଆସିଥିଲା। 2021 ଗୁଲାବ 100 କିଲୋମିଟର। 2021 ଆଉ ଥରେ ୟାଜାଦ 100 କିଲୋମିଟର। 2000 ଆଉ ଥରେ ତିନି ଥର ହେଇଛି ୟାସ୍ 100 କିଲୋମିଟର ଏବଂ ଆସନି 2022 120। ଇଏ 100 ମିଟର ନଥିଲା। ବିପଦ କିଛି ନାହିଁ। ପ୍ରଥମେ ଆପଣଙ୍କ ଜରିଆରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ବା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କୁ ଧନ୍ୟବାଦ ଦେବି। ଆମ ରାଜ୍ୟରେ ବିପଦ ଦେଇନାହାନ୍ତି। ଗୋଟିଏ ଲୋକ ମରିନାହାନ୍ତି, ଗୋଟିଏ ପଶୁପକ୍ଷୀ ମରିନାହାନ୍ତି। ପୁଳେ ଧାନ ନଷ୍ଟ ହେଇଛି, ଘର ହେଇଛି, ଏଗୁଡ଼ା ମାମୁଲିରେ ହୁଏ। ସରକାର ତୁରନ୍ତ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ନାଇଁ ମ, ସିଏ କ'ଣ ସଠିକ୍ କାହିଁ? କୋଉଠି କ'ଣ ମୁକାବିଲା ହେଇଯାଏ ସଠିକ୍ କରିବେ? କୋଉଠି ମୁକାବିଲା କ'ଣ ବାତ୍ୟା ହେଇଯାଏ ସଠିକ୍ କରିବେ? ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ ସବୁ ଛାଞ୍ଚ କରିଦେଇ ଯାଇଛନ୍ତି। ସେଇ ଛାଞ୍ଚକୁ ପକେଇ ଦେବା କଥା। ଧନ୍ୟବାଦର ପାତ୍ର ସେକ୍ରେଟାରିଏଟ କର୍ମଚାରୀ, chief secretary, all secretary, all କର୍ମଚାରୀ। ଦ୍ୱିତୀୟ ଧନ୍ୟବାଦ ଅଲ୍ ଡିରେକ୍ଟରେଟ କର୍ମଚାରୀ। ତୃତୀୟ chief engineer electric, PhD electric ଏବଂ ଆମର PWD all chief engineer, all collectorate ଜିଲ୍ଲାପାଳ ମାନେ, ଏଡିଏମ୍, ଏସଡିଓ, ବିଡିଓ, ତହସିଲଦାର, କର୍ମଚାରୀ, ପୁଲିସ କମିଶନର, ପୁଲିସ ଡିଜି। ଆମ ଭୁବନେଶ୍ୱର କାଲି ଆମେ ବୁଲୁଥିଲୁ, ଜଟଣୀ ବିଡିଓ ରାତି 2ଟାରେ ଗୋଟେ ପାଣ୍ଡିଆ ବୋଲି ବୁଢ଼ାଗେରା ପାଖରେ, ତହସିଲଦାର ଚନ୍ଦକା ପାଖରେ, କଲେକ୍ଟର ବେଗୁନିଆରେ ଦେଖା ହେଲେ, ଏଡିଏମ୍ ଧଉଳି ତଳେ ଦେଖା ହେଲେ, ଡିସିପି ସାଲିଆ ସାଇଡ୍ ଦେଖା ହେଲେ। ସବୁ ଅଫିସର ସଜାଗ। ଆମେ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ବିଜେଡି, ନବୀନ ବାବୁ, ତାଙ୍କ ଏମଏଲଏ, ତାଙ୍କ ଭାଇମାନେ, କର୍ପୋରେଟର, ମେୟର, ମ୍ୟୁନିସିପାଲିଟି କର୍ପୋରେସନ, ସମସ୍ତେ ଆମେ ସହଯୋଗ କରି ଏହାର ମୁକାବିଲା କରିଛୁ। ବିଲକୁଲ ଦାନା ପୁରା ଉଡ଼େଇ ଦେଇ ଯାଇଛି କନ୍ଦା। କିଛି ହେଇନି, କାହାର କ୍ଷତି ହେଇନି। ଭଗବାନଙ୍କୁ ଧନ୍ୟବାଦ। ଓଡ଼ିଶା ଭଳିଆ ରାଜ୍ୟ, ଦୁଃଖୀ ରାଜ୍ୟ, ବିଶେଷ ବିପଦ ଦେଇନାହାନ୍ତି।
ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ସୁର ଭାଇ ଯେତେବେଳେ କ'ଣ କ'ଣ କାର୍ଯ୍ୟକ୍ରମ?
ନିହାତି ଦରକାର। ଆମେ କାଲି କଂଗ୍ରେସ ଦଳ ତରଫରୁ ଖାଇବା ଦେଇଛୁ, ବିସ୍କୁଟ ବାଣ୍ଟିଛୁ, ଲୁଗା ବାଣ୍ଟିଛୁ। ଆଜି ଯଦି ବିପଦ ପଡ଼ିଥାନ୍ତା, ଆଜି ବାଣ୍ଟୁଥାନ୍ତୁ ରିଲିଫ। ତେଣୁ ସବୁ ଦଳ ସଜାଗ ଥିଲେ, ସମସ୍ତେ ଥିଲେ। ବିଜେପି ସଜାଗ ଥିଲା, କଂଗ୍ରେସ ସଜାଗ ଅଛି, ବିଜେଡି ଅଛି, କମ୍ୟୁନିଷ୍ଟ ଆପ୍ ପାର୍ଟି ବି ଅଛି। ସମସ୍ତେ ମିଳିମିଶି ଆମେ ଯେତେବେଳେ ଯେଉଁ ପ୍ରକାର ବାତ୍ୟା ଆସିଛି, ବନ୍ୟା ଆସିଛି, ଫେସ୍ କରିଛୁ। ଏଥର କିଛି ଆସିନି। ମହା ଆସେରେ ଶୂନ୍ୟରେ ଆସି ଶୂନ୍ୟରେ ପ୍ରଭୁ ନେଇଯାଇଛନ୍ତି ଦାନାକୁ, କିଛି ଅସୁବିଧା ନାହିଁ।